ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଏକ ନ୍ୟୁ ବ୍ଲଗ୍। ତ ଦେଖନ୍ତୁ, ଏଇ ଯେଉଁ ହିମାଳୟ ପର୍ବତର ପୁରା ଦୃଶ୍ୟ ଦେଖନ୍ତୁ। ଏବେ କହିବାକୁ ଗଲେ ଆଇସ୍ ବେଶୀ ପଡ଼ିନି, ତ ସେଥିପାଇଁ ଦେଖୁଥିବେ ଯେମିତି ଶୁଖିଲା ପାହାଡ଼ଟେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ ହେଇଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଦିନ ଏମିତି ମୋ ଭଲ ଭଲ ପ୍ଲେସ୍ ଦେଖିବେ। ତ
ଆମେ ଏଇ ପାହାଡ଼ ଉପରକୁ ଯିବା। ତ ଦେଖନ୍ତୁ, ପୁରା ବରଫ ବରଫ ଏରିଆ ପୁରା ପହଞ୍ଚି ଆସିଲୁଣି। ଏଇଠି ପୁରା ଦେଖାଯାଉଛି ପାହାଡ଼ଟେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରୋଡ଼ ଦେଖନ୍ତୁ। ରାସ୍ତାରେ ସବୁବେଳେ ଗାଡ଼ି ଚାଲେ, ତ ଏମିତି ହିଁ ରାସ୍ତା ହେଇଛି ପୁରା। ସେ ଯେଉଁ ପାହାଡ଼ଟି ଦେଖାଯାଉଛି, ସେ ପାଖକୁ ତ ଆମେ ଯିବୁ। ବାକି ତ ରାସ୍ତା ଦେଖିକି ବି ମାନେ ଏମିତି ଜାଗା ଏଇଟା ଗୋଟେ, ମାନେ ଗୋଟେ ଲୋକକୁ ଭୋକ ଲାଗିବ ବି, ଖାଇବା ପାଇଁ କିଛି ନାହିଁ। ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା। ଯାହା ବି ନେବାର ଥାଏ, ମାନେ ଘରୁ ହିଁ ନେଇକି ଯିବା ପାଇଁ ପଡ଼ିବ। ଆମେ ସେମିତି ଟିକେ ହଇରାଣ ହେଇଗଲୁ ଖାଇବା ପାଇଁ। ଫଳମୂଳ ନେଇଥିଲୁ, କିନ୍ତୁ ମୋତେ ବହୁତ ଭୋକ ଥିଲା। ସକାଳୁ ଭାତ ଦୁଇଟା ଖାଇବା ପାଇଁ ଇଚ୍ଛା ଥିଲା, ତ ହୋଟେଲ ମୋଟେଲ ଏଠି ପାଇଲୁନି। ଆଉ ଡିଫେନ୍ସ ଗାଡ଼ି ଗୁଡ଼ା ଦେଖନ୍ତୁ। ଆପଣଙ୍କୁ ତ କାଲି ସେଦିନ କହିଥିଲି କି ଏଠି ଚାଇନା ଆଉ ଇଣ୍ଡିଆର ଫାଇଟ୍ ହେଇଥିଲା। ତ ଦେଖନ୍ତୁ, କେମିତି କଷ୍ଟ କରି ଥଣ୍ଡା ଏରିଆରେ ମାନେ ରହୁଛନ୍ତି। ତାଙ୍କ ପାଇଁ ଆମେ ଆଜି ସୁରକ୍ଷିତ କହିବାକୁ ଗଲେ। ଆଜି ସେମାନେ ବର୍ଡ଼ର ଜଗିଛନ୍ତି ବୋଲି ଆମେ ସୁରକ୍ଷିତ, ନହେଲେ ଆମେ ଆଜି ଥାଆନ୍ତୁ କି ନଥାନ୍ତୁ ତା'ର ବି ଠିକଣା ନାହିଁ କହିଲେ। ଆଉ ଏବେ ତ ଏତେ ଥଣ୍ଡା ଲାଗୁଛି ନା, ଆଉ କହିବାକୁ ମାନେ ବାହାରକୁ ଗଲେ ଟିକେ ଜୋରସେ ଚାଲି ହେବନି, ମାନେ ବେଶୀ 1 କିଲୋମିଟର ବି ଚାଲିପାରିବନି, ଏତେ ଥଣ୍ଡା ହାୱା। ଆଉ ନାକରେ ତ ଥଣ୍ଡା ହାୱା। ମୁଁ କିଛି ବି ନେଇନଥିଲି ଥଣ୍ଡା ଜିନିଷ, ତ ଜ୍ୟାକେଟ୍ ହିଁ ନେଇଥିଲି। ନାକରେ ଥଣ୍ଡା ହାୱା ଆସୁଛି, ସେଥିପାଇଁ ମୁଁ ସବୁବେଳେ ସଁ ସଁ ହେଉଛି, ମାନେ ଧଇଁ ସଇଁ ହେଇଯାଉଛି କଥା ହେବା ବେଳକୁ। ଆଉ ଏମାନେ ତ କହିଥିଲେ କି ଖରା କି ଶୀତ ଏଇଠି ରହୁଛନ୍ତି ଆଉ ଆମ ସୁରକ୍ଷିତ ପାଇଁ ଏଇଠି ରହୁଛନ୍ତି। ସେମାନେ କେମିତି ରହୁଥିବେ ଭାବନ୍ତୁ। ଏବେ ତ ଏତିକି ଆଇସ୍ ପଡ଼ିଛି, ପୁରା ଏରିଆ ଆଇସ୍ ପଡ଼ିଯିବ ଡିସେମ୍ବର ଲାଷ୍ଟ କି ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା। ତ କେତେ କଷ୍ଟ। ଆମେ ଯେଉଁଦିନ ଆସିଥିଲୁ, ସେଦିନ ବି ରାତିରେ, ବିଶ୍ୱାସ କରନ୍ତୁ, ପୁରା ପାହାଡ଼ ଉପରେ ମାନେ ଏଠି ଆର୍ମି ମାନେ ଯେଉଁ 4ଟା ବେଳେ ଯେଉଁ ଫେରୁଥାନ୍ତି, ସେ ଟାଇମ୍ରେ ଯେଉଁ ଏତେ ଥଣ୍ଡାରେ କେମିତି ଚାଲିଥାନ୍ତି। ଆଉ 2 ଜଣ ଆମ ଗାଡ଼ିକୁ ଆସିବେ ବୋଲିକି ଆମକୁ ଅଟକେଇଥିଲେ, କିନ୍ତୁ ଆମେ ପୁରା ଫୁଲ୍ ଥିଲୁ, ଆଣିପାରିଲୁନି। ବହୁତ ଦୁଃଖ ଲାଗିଲା ସେଦିନ। ଏତେ ଥଣ୍ଡାରେ ବି ସେମାନେ ଆମ ପାଇଁ କଷ୍ଟ କରୁଛନ୍ତି। ଦେଖିପାରୁଥିବେ ଏରିଆ କେମିତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆମ ଲାଇକ୍, କମେଣ୍ଟ, ସେୟାର କରିବେ।